ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ମହାପାତ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାବିତ୍ରୀର ମେକଅପ୍ ଲୁକ୍। ଚାଲନ୍ତୁ ଦେଖିବା ମେକଅପ୍ ପାଇଁ କ'ଣ କ'ଣ ସବୁ, କେମିତି କେମିତି ସବୁ ମେକଅପ୍ ନେଉଛି।
ପ୍ରଥମେ ମୁଁ ଫେସ୍କୁ ଟୋନିଂ କରିନେବି। ତା ପାଇଁ ମୁଁ ନେଇଛି ଗୁଡ୍ ଭାଇବ୍ସର ରୋଜ୍ ଟୋନର୍। ଦେଖନ୍ତୁ, ମୁଁ ହାତରେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବି। ମୁଁ ଏବେ ନେଇଛି ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍। ମଇଶ୍ଚରାଇଜରକୁ ଫେସ୍ରେ ଭଲ ଭାବରେ ମୁଁ ଆପ୍ଲାଏ କରିନେବି। ମୁଁ ଏବେ ନେଇଛି ଟିକେ ଲିପ୍ ବାମ୍ ନିଭିଆର। ମୁଁ ଏବେ ନେଇଛି ଆଇବାର Photo Perfect HD face primer। ଦେଖନ୍ତୁ, ମୁଁ ଆକୁ ନେକ୍ରେ ବି ଆପ୍ଲାଏ କରିନେବି। ଏ ପ୍ରାଇମର୍ ବହୁତ ଭଲ ଲାଗେ, ମାନେ ଫେସ୍କୁ ବହୁତ ହାଲକା କରିଦେଇଥାଏ। ପ୍ରାଇମର୍ ଆମର ଫେସ୍ରେ ମେକଅପ୍ ହେବା ପୂର୍ବରୁ ପ୍ରାଇମର୍ ଲଗାଇବା ଆମର ନିହାତି ଦରକାର। ଲଗେଇଲେ ଆମର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଥିଲେ ଠିକ୍ ହେଇଯାଇଥାଏ ଆଉ ମେକଅପ୍ ବି ଲଙ୍ଗ୍ ଲାଷ୍ଟିଂ ରହେ। ଭଲ ଭାବରେ ଆପ୍ଲାଏ କରିନେଇଛି। ଦେଖନ୍ତୁ, ମୁଁ ଆଖି ପାଖରେ ବି ଭଲ ଭାବରେ ଆପ୍ଲାଏ କରିନେବି। ଫାଉଣ୍ଡେସନ୍ରେ ମୁଁ ନେଇଛି ସୁଗାରର ଷ୍ଟିକ୍ ଫାଉଣ୍ଡେସନ୍। ମୋର ସେଡ଼୍ ହେଲା 37। ଦେଖନ୍ତୁ, ମୁଁ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା ପାଇଁ ଏଥିରେ ଦେଉଛି ଆମର ବ୍ରସ୍ ଦେଉଛି। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଭଲ ଭାବରେ ଏବେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିନେଇଛି। ଏବେ ମୁଁ କନସିଲର୍ ଆପ୍ଲାଏ କରିନେବି। କନସିଲର୍ ପାଇଁ ମୁଁ NYର କନସିଲର୍ ନେଇଛି। ଦେଖନ୍ତୁ, ଆକୁ ମୋର ଅଣ୍ଡର ଏରିଆରେ ମୁଁ ଆପ୍ଲାଏ କରିନେବି। ମୋ ଆଇ ତଳ, ଆଖି ତଳ ଆଉ ଯେଉଁ ଯେଉଁ ଜାଗାରେ ସବୁ ଅଛି ମୋର ଡାର୍କ ସ୍ପଟ୍ ହେରିକା ଅଛି, ମୁଁ ସେଇ ଜାଗାରେ ଆପ୍ଲାଏ କରିନେବି। ଦେଖନ୍ତୁ, ମୁଁ ପାଖକୁ ସ୍ପଞ୍ଜ ସାହାଯ୍ୟରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଭଲ ଭାବେ ବ୍ଲେଣ୍ଡ କରିନେଇଛି ଏବଂ ଫେସ୍କୁ ଟିକେ କଣ୍ଟୁରିଂ କରିବା ପାଇଁ ଏଠି ନେଇଛି MRSର 3D contour। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ବ୍ଲେଣ୍ଡ କରିନେବି। ନୋଜ୍ ବି କଣ୍ଟୁରିଂ କରିନେବି। ମୁଁ ୟାକୁ ଭଲ ଭାବେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୁଁ ଫେସ୍ ଆଉ ନୋଜ୍କୁ ଭଲ ଭାବରେ କଣ୍ଟୁରିଂ କରିକି ବ୍ଲେଣ୍ଡ କରିସାରିଲିଣି। ଏବେ ମୁଁ ଲାକ୍ମିର ରୋଜ୍ ପାଉଡ଼ର ନେଇଛି। ଦେଖନ୍ତୁ, ଜାଗାରେ କଣ୍ଟୁରିଂ କରିଥିଲି, ତାର ଜଷ୍ଟ ଟିକେ ଉପରକୁ ମୁଁ ରୋଜ୍ ପାଉଡ଼ରକୁ ନେବି। ମୁଁ ଆକୁ ଆଖି ଉପରେ ବି ଟିକେ ଲଗେଇ ନେଉଛି। ରୋଜ୍ ପାଉଡ଼ରକୁ ବେକରେ ବି ଲଗେଇ ନେଉଛି। ଏବେ ମୁଁ ଫେସ୍ରେ ବ୍ଲସର୍କୁ ଲଗେଇ ନେବି। ଏମିତି ଗୋଟେ ସ୍ପଞ୍ଜ ସାହାଯ୍ୟରେ ଲଗେଇବି। ଏମିତି ହାତରେ ଥରେ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲସରକୁ ଟିକେ ନୋଜ୍ରେ ବି ଲଗେଇ ନେବି, ଯାହାଫଳରେ ନୋଜ୍ଟା ମୋର ଟିକେ ପିଙ୍କ ପିଙ୍କ ଦେଖାଯିବ। ହାଇଲାଇଟ୍ ଏରିଆରେ ଟିକେ ଟିକେ ଲଗେଇ ନେବି। ଏବେ ମୁଁ ହାଇଲାଇଟରକୁ ବି ଲଗେଇ ନେବି। ନେଇଛି ଗ୍ଲାମ୍ 21 ହାଇଲାଇଟର। ଥିବା ଟିକେ ଉପରକୁ ମୁଁ ଲଗେଇ ନେବି ହାଇଲାଇଟରଟା। ଦେଖିପାରୁଥିବେ କେତେ ହାଇଲାଇଟିଂ କରୁଛି। ନୋଜ୍ରେ ବି ଲଗେଇ ନେବି। ଏବେ ଯେଉଁ ମୋ ଫେସ୍ରେ ଯେଉଁ ଏକ୍ସଟ୍ରା ରୋଜ୍ ପାଉଡ଼ର ଅଛି, ମୁଁ ତାକୁ କ୍ଲିନ୍ କରିନେବି। ଏବେ ମୁଁ ମୋର ଆଇବ୍ରୋକୁ ଫିଲ୍ କରିନେବି। ଦେଖନ୍ତୁ, ମୁଁ ଲଗେଇ ନେଇଛି କାଜଲ। ଏବେ ଏଇପଟ ଆଖିରେ ବି ଲଗେଇ ନେବି। ଦେଖନ୍ତୁ, ମୁଁ ଲଗେଇ ନେଇଛି। ଏବେ ଏଇ ଆଖିର ସବୁ ଯେଉଁ କଣ ସାଇଡ଼୍ ଅଛି, ମୁଁ ଏଇ କଣ ସାଇଡ଼୍ ଲଗେଇ ନେବି ହାଇଲାଇଟର।
ସରି ଫ୍ରେଣ୍ଡସ୍, ମୋର କିଛି ଭିଡ଼ିଓ ଆଇବ୍ରୋ ଆଉ ଆଖିରେ ଲଗେଇଥିବା ସାଡ଼ୋର ଭିଡ଼ିଓ କିଛି ଡିଲିଟ୍ ହେଇଯାଇଛି ଫୋନ୍ର ପ୍ରୋବ୍ଲେମ୍ ସକାଶେ।
ଦେଖନ୍ତୁ, ମୁଁ ଏଇ ହ୍ୱାଇଟ୍ କଲର୍ ନେଇକି ମୁଁ ଆଙ୍ଗୁଠିରେ ଲଗେଇ ନେବି। ମୁଁ ଏବେ ଲାଇନରକୁ ବି ଟିକେ ତଳେ, ଆଖିର ସେ ଯେଉଁ କାଜଲ ଅଛି ତା ତଳେ ଲଗେଇ ନେବି। ଏବେ ମୁଁ ସେମ୍ ଏପଟ ଆଖିରେ ବି ଲଗେଇ ନେବି। ଦେଖନ୍ତୁ, ମୁଁ ଲଗେଇଲା ପରେ ମୋ ଆଖି କେତେ ବଡ଼ ବଡ଼ ଦେଖାଯାଉଛି। ହାଇଲାଇଟରକୁ ଟିକେ ଲଗେଇ ନେବି ମୋର ଏଇ ଲିପ୍ର ଉପରେ। ଏବେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିନେବି। ସେଥିପାଇଁ ମୁଁ ଏଠି ନେଇଛି ଲାକ୍ମିର ଲିକ୍ୱିଡ଼। ଦେଖନ୍ତୁ, ମୁଁ ଏଠି ଲିପଷ୍ଟିକ୍କୁ ଆପ୍ଲାଏ କରିନେଇଛି। ଏବେ ମୁଁ ବିନ୍ଦି।
ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।